ବିଜେପିର ବଟେଙ୍ଗେ ତୋ କଟେଙ୍ଗେ, କଂଗ୍ରେସର ଡରୋଗେ ତୋ ମରୋଗେ। ମହାରାଷ୍ଟ୍ର ଓ ଝାଡଖଣ୍ଡ ନିର୍ବାଚନ ମାହୋଲରେ ଜୋରଦାର ହେଲାଣି ରାଜନୈତିକ ଦଳଗୁଡିକର ନାରାବାଜି। ପୂର୍ବରୁ ମାଗଣା ବିଜୁଳି, ପାଣି, ସରକାରୀ ଚାକିରି ଓ ଋଣ ଛାଡ଼ ନାରା ଦେଇ ନିର୍ବାଚନ ପ୍ରଚାର କରୁଥିଲେ ଦଳ। ଏବେ ସେସବୁ ପ୍ରତିଶ୍ରୁତି ତ ରହିଛି, ହେଲେ ନାରା ବଦଳିଗଲାଣି। ଏବେକାର ନାରା ଅଧିକାଂଶ ଜାତି ଆଧାରିତ। କେତେକରେ କୌଣସି ସ୍ୱତନ୍ତ୍ର କ୍ଷେତ୍ର ବା ବର୍ଗ ପ୍ରତି ବି ଫୋକସ୍ ରହୁଛି। ମହାରାଷ୍ଟ୍ର ଓ ଝାଡଖଣ୍ଡରେ ନିର୍ବାଚନୀ ରାଜନୀତିର ପାରଦ ବଢ଼ିଥିବା ବେଳେ ମାହୋଲ ବନାଇଛି ଏଭଳି ନାରା। ଚର୍ଚ୍ଚାରେ ବଟେଙ୍ଗେ ତୋ କଟେଙ୍ଗେ। ମହାରାଷ୍ଟ୍ରରେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ବଟେଙ୍ଗେ ତୋ କଟେଙ୍ଗେ ନାରା ଚର୍ଚ୍ଚାର କେନ୍ଦ୍ରରେ ରହିଛି। ନିର୍ବାଚନ ପ୍ରଚାର ବେଳେ ଏହି ନାରାକୁ ବିଶେଷ ଭାବେ ବ୍ୟବହାର କରାଯାଉଛି। ବାଂଲାଦେଶରେ ଅଶାନ୍ତି ସମ୍ପର୍କରେ କହିବାକୁ ଯାଇ ଗତ ଅଗଷ୍ଟ ମାସରେ ହିନ୍ଦୁ ଏକତା ପାଇଁ ଆହ୍ୱାନ ଦେଇ ପ୍ରଥମେ ଏହି ନାରା ଲଗାଇଥିଲେ ଯୋଗୀ। ତେବେ ମହାରାଷ୍ଟ୍ର ନିର୍ବାଚନ ପ୍ରଚାର ବେଳେ ଏହାକୁ ବିଜେପି ନେତା ବାରମ୍ବାର ବ୍ୟବହାର କରିଛନ୍ତି। ତେବେ ବିରୋଧୀ ଏଥିରେ ସାମ୍ପ୍ରଦାୟିକ ରଙ୍ଗ ମିଶିଥିବା କହି ବିଜେପିକୁ କଟାକ୍ଷ କରିଛନ୍ତି। ଏକ ହେଁ ତୋ ସେଫ୍ ହେଁ। ଯୋଗୀଙ୍କ ନାରାରେ ସାମାନ୍ୟ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ନାରା ଦେଇଥିଲେ ଏକ ହେଁ ତୋ ସେଫ୍ ହେଁ। ନାରା ଲଗାଇବା ସହ କଂଗ୍ରେସ ଓବିସି, ଏସ୍ସି, ଏସ୍ଟିଙ୍କୁ ଭାଗ ଭାଗ କରିବାକୁ ଉଦ୍ୟମ କରୁଥିବା ମୋଦି କହିଥିଲେ। ନାରାକୁ କଂଗ୍ରେସର ବିଭାଜନକାରୀ ରାଜନୀତି ସହ ଯୋଡ଼ି ଜାତୀୟ ଏକତାକୁ ଦୁର୍ବଳ କରିବାକୁ ଉଦ୍ୟମ ହେଉଥିବା ଅଭିଯୋଗ ଆଣିଥିଲେ। ଗୋଟିଏ ଜାତିକୁ ଆଉ ଏକ ଜାତି ବିରୋଧରେ ଠିଆ କରିବା ହେଉଛି କଂଗ୍ରେସର ନୀତି। ଦେଶ ଦୁର୍ବଳ ହେଲେ ହିଁ କଂଗ୍ରେସ ଶକ୍ତିଶାଳୀ ହୋଇପାରିବ କହି ଜୋରଦାର ଟାର୍ଗେଟ କରିଥିଲେ ମୋଦି। ଡରୋଗେ ତୋ ମରୋଗେ। ବିଜେପି ନାରାର ଜବାବ କଂଗ୍ରେସ ଡରୋଗେ ତୋ ମରୋଗେ ନାରା ଲଗାଇ ଦେଇଛି। ବିଜେପି ଭୟ ଓ ବିଭାଜନ ବଢ଼ାଉଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପି ଗଣତନ୍ତ୍ରକୁ ଶେଷ କରିବା ସହ ସଂସଦରେ ସ୍ୱର ଦବାଇବାକୁ ଉଦ୍ୟମ କରୁଛି। ଦେଶକୁ ଆରଏସ୍ଏସ୍, ବିଜେପି, ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହାଙ୍କଠାରୁ ବିପଦ ରହିଥିବା ଖଡ଼ଗେ କହିଥିଲେ। ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ, ଦେଶରେ ଗଣତନ୍ତ୍ର ମଜବୁତ ହୋଇପାରିବ। ତେବେ ବିଜେପି ଗଣତନ୍ତ୍ରକୁ ଶେଷ କରିବାକୁ ଚାହୁଁଥିବା ଖଡ଼ଗେ କହିଛନ୍ତି। କଂଗ୍ରେସର ଖଟାଖଟ ଖଟାଖଟ ନାରା। 2024 ଲୋକସଭା ନିର୍ବାଚନରେ କଂଗ୍ରେସର ଖଟାଖଟ ଖଟାଖଟ ନାରାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ମହାରାଷ୍ଟ୍ର ଓ ଝାଡଖଣ୍ଡ ନିର୍ବାଚନରେ ବି ନାରାକୁ ଜୋରଦାର ବ୍ୟବହାର କରାଯାଉଛି। ମାଗଣା ବିଜୁଳି, ଖାଲି ପଡ଼ିଥିବା ସରକାରୀ ପଦ ପୂରଣ, ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ ପ୍ରତିଶ୍ରୁତି ତ ରହିଛି। ତେବେ ଜାତିଗତ ଜନଗଣନାକୁ ଅଧିକ ଫୋକସ୍ କରିଛି କଂଗ୍ରେସ। ସେପଟେ ଜେଏମ୍ଏମ୍ର ନାରା ରହିଛି ଏକ ହି ନାରା ହେମନ୍ତ ଦୁବାରା। ପୁଣି ଥରେ ଝାଡଖଣ୍ଡରେ ହେମନ୍ତ ସରକାର ଆଣିବାକୁ ଜୋରଦାର ଉଦ୍ୟମ କରୁଛି ଜେଏମ୍ଏମ୍। ନିର୍ବାଚନ ମାହୋଲରେ ନାରାର ଲୋକପ୍ରିୟତା ବଢ଼େ, ସିଧାସଳଖ ଲୋକଙ୍କ ମନକୁ ଛୁଏଁ। 2004ରେ ଅଟଳ ବିହାରୀ ବାଜପେୟୀ ଇଣ୍ଡିଆ ସାଇନିଂ ନାରା ଲଗାଇ ବିକାଶକୁ ଉପସ୍ଥାପନ କରିବାକୁ ଉଦ୍ୟମ କରିଥିଲେ। 2009ରେ କଂଗ୍ରେସ ଭାରତ ନିର୍ମାଣ ନାରା ଲଗାଇଥିଲା। ସେହିପରି 2014ରେ ଅବକି ବାର ମୋଦି ସରକାର ନାରା ସହ କଳାଧନ ଫେରସ୍ତ, ରୋଜଗାର ସୁଯୋଗ ସୃଷ୍ଟି ପ୍ରତିଶ୍ରୁତି ଦେଇ ମତଦାତାଙ୍କୁ ମନାଇଥିଲା ବିଜେପି। 2019ରେ ବିଜେପି ଲଗାଇଥିଲା ଫିର୍ ଏକ ବାର ମୋଦି ସରକାର, ହର ହର ମୋଦି, ଘର ଘର ମୋଦି, ମୋଦି ହେ ତୋ ମୁମକିନ ହେ ଭଳି ନାରା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।